ମହିୟସୀ ମହିଳା ସୁଲୋଚନା ମିଶ୍ରଙ୍କୁ ଭେଟିଲେ ସାମାଜିକ କର୍ମୀ ସଂଘମିତ୍ରା ପଟେଲ। ବରଗଡ଼ ଜିଲ୍ଲା ବରପାଲି ନିକଟସ୍ଥ ଲେଣ୍ଡା ଗ୍ରାମର ତ୍ୟାଗ, ସେବା ଓ ସମର୍ପଣର ପ୍ରତୀକ 95 ବର୍ଷୀୟା ମହିୟସୀ ମହିଳା ସୁଲୋଚନା ମିଶ୍ର ଶଯ୍ୟାଶାୟୀ ଅଛନ୍ତି। ଜୀବନବ୍ୟାପୀ ଜନସେବାକୁ ବ୍ରତ ଭାବେ ଗ୍ରହଣ କରି ଆଜି ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପରିଣତ ବୟସରେ ବି ହ୍ୱିଲ୍ ଚେୟାରରେ ବସି ଗାଁ ଲୋକଙ୍କ ଅସୁବିଧା ସୁବିଧା ପଚାରି ବୁଝିବା ତାଙ୍କ ମହନୀୟତାର ପରିଚୟ। ଆଜି ତାଙ୍କୁ ବରଗଡ଼ର ବିଶିଷ୍ଟ ସମାଜସେବୀ ସଂଘମିତ୍ରା ପଟେଲ ତାଙ୍କ ବାସଭବନରେ ସାକ୍ଷାତ କରି ତାଙ୍କ ସାନ୍ନିଧ୍ୟ ଲାଭ କରିବା ସହ ଆଶୀର୍ବାଦ କାମନା କରିଥିଲେ। ତାଙ୍କ ଆଦର୍ଶ ସମାଜ ସେବା ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ଉଲ୍ଲେଖ କରି ଭଗବାନଙ୍କଠାରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।